ମୁଁ ଆପଣମାନଙ୍କୁ ଆଜିର ଏଇ ପ୍ରେସ୍ କନଫରେନ୍ସକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆପଣମାନେ ଜାଣିଛନ୍ତି, ଆମର ଆଜି ଭୁବନେଶ୍ୱର କୁଆଖିଆ ବ୍ରିଜ୍ରେ ବିଚ୍ରେ ଏୟାର ଶୋ ଅନୁଷ୍ଠିତ ହୋଇଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ଟିମ୍ ତରଫରୁ। ଆମର ପୁରୀରେ 18 ତାରିଖରେ ସିଡ୍ୟୁଲ୍ ଡେଟ୍ ମଧ୍ୟ ଏ ପ୍ରୋଗ୍ରାମ ଅଛି, କିନ୍ତୁ ଯେହେତୁ ପାଗର ଟିକେ ବର୍ତ୍ତମାନ ଅବସ୍ଥା ଠିକ୍ ନାହିଁ ବୋଲି ଯାହା ଆମକୁ ସୂଚନା ମିଳୁଛି, ସେଥିପାଇଁ ଆସନ୍ତାକାଲି 17 ତାରିଖ ଦିନ 10:20ରୁ 11ଟା ଭିତରେ ଆମର ଫୁଲ୍ ଡ୍ରେସ୍ ରିହର୍ସାଲ, ମାନେ ଫୁଲ୍ ଫ୍ଲେଜ୍ ରିହର୍ସାଲ ହେବ। ସବୁ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ, ଯାହା ଆମର ଇଣ୍ଡିଆନ୍ ଏୟାରଫୋର୍ସ ଟିମ୍ କହିଛନ୍ତି। ତେଣୁ ଆମର କାଲି ମଧ୍ୟ ସକାଳେ ଆମର ମ୍ୟାସିଭ୍ ବିଚ୍ କ୍ୟାମ୍ପେନ୍ ଯେଉଁଟା ହେବ, ସମସ୍ତ ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ଅର୍ଗାନାଇଜେସନଙ୍କ ପାର୍ଟିସିପେଟ୍ ମାନେ ଜଏନ୍ କରୁଛନ୍ତି ସକାଳ 6ରୁ 7 ଏବଂ 7ଟା ବେଳେ ଆମର ସବୁ କଂଗ୍ରିଗେସନ୍ ହେବେ ବ୍ଲୁ ଫ୍ଲାଗ୍ ବିଚ୍ରେ, ଯେଉଁଥିରେ କଲେକ୍ଟର ପ୍ଲେଜ୍ ନେବେ। ସେହି ସମୟରେ ଆମେ ସବୁ ପିଲାମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ପୁରୀର ଜନସାଧାରଣଙ୍କୁ ନିବେଦନ ରଖୁଛୁ ଯେ ଆସନ୍ତାକାଲି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ ଏୟାରଫୋର୍ସ ତରଫରୁ, ତେଣୁ ସମସ୍ତେ ଯୋଗ ଦେଲେ ସେଟାକୁ ଏନ୍ଜୟ କରିବେ। ଆଉ ପରଦିନ ମଧ୍ୟ ଆମର ଆକ୍ଚୁଆଲି ଶୋ ହେବାର ଅଛି, କିନ୍ତୁ ଯଦି ପାଣିପାଗର ଅବସ୍ଥା ଖରାପ ଭଲ ରହିବ ତାହେଲେ ମାନେ ହେବ 18 ତାରିଖ ଦିନ। କିନ୍ତୁ ଯଦି ୱେଦର କଣ୍ଡିସନ କିଛି ଖରାପ ରହିବ ତାହେଲେ ସେଇଟା ରିଡ୍ୟୁସ୍ ହେଇପାରେ ବା କ୍ୟାନସେଲ୍ ବି ହେଇପାରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ ରଖିବୁ ଯେ ଆସନ୍ତାକାଲି ଯେଉଁ ରିହର୍ସାଲ ହେବ, ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁ ଟାଇମିଂ ଅଛି 10:20ରୁ 11ଟା, ସମସ୍ତେ ଯୋଗ ଦେବେ ଏବଂ ପିଲାମାନେ ରହିବେ। ଏବଂ ଆପଣମାନେ ମଧ୍ୟ ମିଡ଼ିଆର ପ୍ରତିନିଧିମାନଙ୍କୁ ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅନୁରୋଧ ରଖୁଛୁ ଯେ ଆପଣମାନେ ମଧ୍ୟ ରହିବେ। ଆଉ ସମସ୍ତ ଭିଆଇପି ଡିଗ୍ନିଟାରୀମାନଙ୍କୁ ଆମେ ନିବେଦନ ରଖିବୁ, ସେମାନେ 9:30 ସୁଦ୍ଧା କାଲି ବ୍ଲୁ ଫ୍ଲାଗ୍ ବିଚ୍ରେ ରହିବେ ଆଉ ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚିବେ, ଯେଉଁଟା ଆମର ଗଭର୍ଣ୍ଣର ହାଉସ୍ ସାମ୍ନାରେ ଏଇ କାର୍ଯ୍ୟକ୍ରମ ଆମର ରହୁଛି ଏବଂ ସେଠି ସମସ୍ତଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆଉ ଯଦି ପାଗ ଭଲ ରହିବ, ଆଉ ଥରେ ଆମେ ରିପିଟ୍ କରୁଛୁ, 18 ତାରିଖ ମଧ୍ୟ ଏଇ ଏୟାର ଶୋ ଆଜ୍ ୟୁଜୁଆଲ୍ ମଧ୍ୟ ରହିବ।